ଦୁର୍ଘଟଣାରେ ରକ୍ତ ରାସ୍ତାରେ ବୋହିଯାଉଛି, ଆଖିଟି ନଷ୍ଟ ହୋଇଯାଉଛି। ଏପଟେ ଜଣେ ବୃକକ ପାଇଁ ହେଉ କିମ୍ବା ଆଖିଟିଏ ପାଇଁ ଛଟପଟ ହେଉଛି, ହସ୍ପିଟାଲରେ ଲମ୍ବା ଲାଇନ୍ ଲାଗୁଛି। ସେଥିପାଇଁ ଅଙ୍ଗଦାନ କରି ମହାପୁଣ୍ୟ ମହାଳୟାରେ ତା ସହିତ ରକ୍ତଦାନ ଉତ୍ସବ, ରକ୍ତଦାନ ଶିବିର ହୁଏ। ଇଏ ରକ୍ତଦାନ ଉତ୍ସବ ଏଇଥିପାଇଁ ଆମେ ଗୋଟେ ଟ୍ରାଡ଼ିସନାଲି ୱେରେ ରକ୍ତଦାତାମାନଙ୍କୁ ସ୍ୱାଗତ କରୁଛୁ। ସେଲ୍ଫି ପଏଣ୍ଟ ଅଛି, ସବୁଜ ଚାରାଟିଏ ଅଛି, ତାଙ୍କୁ ଗୋଟେ ଜର୍ସି ବି ଦେଉଛୁ। ଏହାଦ୍ୱାରା କ'ଣ ନା ଆଜି ଗୁଡ଼ିଏ କଲେଜ ପିଲା ଆସୁଛନ୍ତି, ନୂଆ ରକ୍ତଦାତା ସୃଷ୍ଟି ହୁଅନ୍ତୁ, ମହିଳାମାନେ ରକ୍ତ ଦେବା ପାଇଁ ଆଗେଇ ଆସନ୍ତୁ। ଏବଂ ଯେଉଁ ଅଙ୍ଗଦାନ ପାଇଁ ଆଜି ଭାରତର ମେରୁଦଣ୍ଡ ଭୁଷୁଡ଼ି ଯାଉଛି, ହଜାର ହଜାର ପେସେଣ୍ଟଙ୍କର କିଡ଼ନୀ ଖରାପ, ବହୁତ ଲୋକଙ୍କର ବିଭିନ୍ନ ପ୍ରକାର ଆଭ୍ୟନ୍ତରୀଣ ଅଙ୍ଗ ଡ୍ୟାମେଜ୍ ହେବାରେ ସେମାନେ ଲମ୍ବା ଲାଇନ୍ ଲାଗୁଛି। ସେଥିପାଇଁ ରକ୍ତଦାନ ଯେମିତି ସଫଳ ହେଇଛି ଭାରତରେ, ସେମିତି ଭାରତର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଭାରତର ନାଗରିକମାନେ ଅଙ୍ଗଦାନ ଦେବା ପାଇଁ ଏବେ ଆଗେଇ ଆସନ୍ତୁ। ଅଙ୍ଗଦାନକୁ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳରେ ସଫଳ କରିବା ପାଇଁ ଡାକ୍ତର ନିହାର ରଞ୍ଜନ କର ଏବଂ ସଚେତନ ନାଗରିକ ମଞ୍ଚ ଆଜି ଏକ ମଜବୁତ ଷ୍ଟେପ୍ ନେଇଛନ୍ତି। ଦ୍ୱିତୀୟ ସ୍ତର, ଦ୍ୱିତୀୟ ବର୍ଷ ପାଇଁ ଆମେ ଆଜି ମଧ୍ୟ 100ଟି ରେଜିଷ୍ଟ୍ରେସନ୍ ସରିଲାଣି ଅଙ୍ଗଦାନ ପାଇଁ ଏବଂ ରକ୍ତଦାନ ମଧ୍ୟ ଚାଲିଛି। ସେଥିପାଇଁ ମୁଁ ସାମ୍ବାଦିକ ବନ୍ଧୁମାନଙ୍କ ଜରିଆରେ ଗୋଟେ ଆହ୍ୱାନ ଦେବାକୁ ଚାହୁଁଛି, ଅଙ୍ଗଦାନକୁ ଗ୍ରାମାଞ୍ଚଳର ସ୍ତରରେ, ସରକାରୀ ସ୍ତରରେ କିପରି ଭାବେ ଆଗକୁ ନେବା। ଅଙ୍ଗଦାନ ପାଇଁ ଯେମିତି ଗାଁ ଗାଁରେ ଆଜି ସହର ସହରରେ ବ୍ୟାଙ୍କ ଅଛି, ATM ଅଛି, ସେଥିପାଇଁ ବ୍ଲଡ଼ ବ୍ୟାଙ୍କ ପରି ଅର୍ଗାନ ବ୍ୟାଙ୍କ ମଧ୍ୟ ହେଉ, ସେଥିପାଇଁ ଗୋଟେ ବଡ଼ ଆହ୍ୱାନ ଦେଉଛୁ ଆଜି।
ଡାକ୍ତର ନିହାର ରଞ୍ଜନ କର, ମେଡ଼ିକାଲ ଅଫିସର, କବାଟବନ୍ଧ PHC news, social activist, Jajpur.
ଆଜ୍ଞା, କ'ଣ ଆଜିର ପ୍ରୋଗ୍ରାମ?
ଆଜିର ଏଇ ଯେଉଁ ପ୍ରୋଗ୍ରାମ ଆମର ହେଇଥିଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ତା ସହିତ organ donation, body donation awareness। ତ ବେସିକାଲି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବାରମ୍ବାର ହେବା ଦ୍ୱାରା ବହୁତ ଭାବରେ ଆମେ ମୋଟିଭେଟ୍ ହେଇଛନ୍ତି, ବହୁତ ଭାବରେ ଆମକୁ କାଉନସିଲିଂ କରାଯାଇଛି, ଆମେ ବି ସଚେତନ ହେଇଛନ୍ତି କିଛି, କିନ୍ତୁ କିଛିଟା ଆୱାରନେସ୍ ଆମର ଅଭାବ ରହିଯାଇଛି ବଡି ଅର୍ଗାନ ଡୋନେସନ୍ ଉପରେ। ତ ସେଥିପାଇଁ ଆମେ ଆଜି ସଚେତନ ନାଗରିକ ମଞ୍ଚ ଏବଂ ଆମ ଓଡ଼ିଶା ତରଫରୁ ଦୁଇଟା ଜିନିଷକୁ ଫୋକସ୍ କରିଥିଲୁ ଯେ ଗ୍ରାଉଣ୍ଡ ଲେବୁଲରେ, ଭିଲେଜ ଲେବୁଲରେ ପ୍ରତ୍ୟେକ ଲୋକଙ୍କ ମନରେ ରହିବା ଦରକାର ଯେ ବଡି ଅର୍ଗାନ ଡୋନେସନ୍ର ଇମ୍ପୋର୍ଟାନ୍ସ କ'ଣ, ବ୍ଲଡ଼ ଡୋନେସନ୍ର ଇମ୍ପୋର୍ଟାନ୍ସ କ'ଣ। ସେଇ କାର୍ଯ୍ୟକ୍ରମ ଆଜି ଆମର ହେଇଥିଲା ଆଉ ବହୁତ ମାତ୍ରାରେ ଏଇଟା ସଫଳ ହେଇଛି। ମେନଲି ମୁଁ ଦେଖୁଛି ୟଙ୍ଗ ମାସ୍ ମାନେ ନିଜ ଇଚ୍ଛାରେ, ସ୍ୱଇଚ୍ଛାରେ, ତାଙ୍କୁ କେହି ପ୍ରମୋଟ୍ କରୁନାହାନ୍ତି, କେହି କାଉନସିଲିଂ କରୁନାହାନ୍ତି, ସ୍ୱଇଚ୍ଛାରେ ଆସି ଆଜି ରକ୍ତଦାନ କରୁଛନ୍ତି ଏବଂ ଅଙ୍ଗଦାନ ପାଇଁ ନିଜର କନସେଣ୍ଟ ଦେଉଛନ୍ତି।
ସାର୍, ଆଜି କେତେ ୟୁନିଟ୍ ରକ୍ତ ସଂଗ୍ରହ କରିବା?
ବର୍ତ୍ତମାନ ତ ଆମର ତ ଟାର୍ଗେଟ୍ ଅଛି ଆରାଉଣ୍ଡ 100 ୟୁନିଟ୍ ଆମେ ସଂଗ୍ରହ କରିବୁ। ବର୍ତ୍ତମାନ କଣ୍ଟିନ୍ୟୁଇଂ ପ୍ରୋସେସ୍, ଅଲରେଡ଼ି 20-30 ଆମର ଡୋନେସନ୍ ଚାଲିଛି। ତ ଏଇଟା 3ଟା ଯାଏ ପ୍ରୋଗ୍ରାମ୍ ଚାଲିବ। ଆମେ ଟାର୍ଗେଟ୍ ରଖିଛୁ ଆଟଲିଷ୍ଟ 100 ୟୁନିଟ୍ ଆମେ ଡୋନେଟ୍ କରିବୁ।
ଅଙ୍ଗଦାନ ସାର୍, ଆଜି ସୁଦ୍ଧା କେତେ ହେଇସାରିଲେଣି?
ଅଙ୍ଗଦାନ, ଏଇଟା ଆମେ ଅଙ୍ଗଦାନ କାର୍ଯ୍ୟକ୍ରମର ଆଜି ରହୁଛି ଆମର ମେନଲି ଅଙ୍ଗଦାନକୁ ଆମେ ପ୍ରମୋଟ୍ କରୁଛୁ, କାଉନସିଲିଂ କରୁଛୁ, କନସେଣ୍ଟ ନେଉଛୁ, ବଟ୍ ଏଇଟା ଅଫିସିଆଲ କାର୍ଯ୍ୟକ୍ରମ ଆମେ ତାକୁ ନେଉନୁ। ଏଠି କାଉନସିଲିଂ ଦ୍ୱାରା ପାଖାପାଖି ମୋର୍ ଦ୍ୟାନ୍ 100 ଆମର ସଚେତନ ହେଲେଣି, ମୋର୍ ଦ୍ୟାନ୍ 100 କନସେଣ୍ଟ ଦେଲେଣି, ସେମାନେ ଆଗକୁ ଆମ ସହିତ ଯୋଡ଼ି ହେବେ।